ପିକନିକ୍ ସ୍ପଟ୍ରେ ମଦ ବୋତଲ ଗଡ଼ିବନି, ତାହେଲେ ସେ କି ପିକନିକ୍ ସ୍ପଟ୍? ଆମର ପିକନିକ୍ ହେବ ମାନେ ମଦ ବୋତଲ ଉଡ଼ିବ। ଏଇ ଦେଖ, ଏଇଠି ଏଇ ଭିତରେ ବୁଡ଼ିଛି।
କୋଉ ବ୍ରିଜ ଏଟା? କାଠଯୋଡ଼ି ବ୍ରିଜ। ଏ ଗାଡ଼ିଟା ଶଳା ଖରାପ ହେଇଯାଇଛି ନା କଣ?
ତ ଆମେ ଯାଉଛୁ ଏବେ କଟକରେ ଗୋଟେ ଜାଗା ହେଉଛି ଡମଡମଣୀ ପୀଠ, ପିକନିକ୍ ସ୍ପଟ୍ଟା। ବହୁତ ସୁନ୍ଦର ଜାଗାଟା, ଦେଖୁଥିଲି ଫଟୋ ସିନ୍ସ, ବହୁତ ଭଲ ତାର ସିନେରୀ। ଆଉ ଏଇଟା ମୁଁ ବାଟରେ ଗୋଟେ ଜାଗାରେ ମାନେ ଷ୍ଟାଚୁଟା ଥିଲା, ଷଣ୍ଢ ମୂର୍ତ୍ତିରେ କରାହେଇଛି, ବଢ଼ିଆ ଦେଖାଯାଉଛି। ତାର ସେପଟେ ବୋଧେ ମନ୍ଦିର କେଉଁଠି ଅଛି। ତ ଏଇଠି ବଢ଼ିଆ ଦେଖାଯାଉଥିଲା, ଏଇଠି ରହିଯାଇଛୁ। ଧାନ କ୍ଷେତଟା ବଢ଼ିଆ ଦେଖାଯାଉଛି, ୟେଲୋ ୟେଲୋ। ଏଇଠୁ ଯିବୁ ଏବେ ଆମେ। ଆଉ ତ ଯେଉଁଠି ପିଚୁ ରୋଡ଼ ସରୁଛି, ସେଇଠୁ ଏଇଟା ହେଉଛି 2 କିଲୋମିଟର ଭିତରେ। ତାପରେ ମୁରୁମ ରାସ୍ତା ହେଇଛି ପୁରା, ମାନେ ମୁରୁମ ରାସ୍ତା ଯେଉଁଠୁ ଷ୍ଟାର୍ଟ ହେଉଛି, ତାପରେ ପରେ ପୁରା ଜଙ୍ଗଲ ହେଇଯାଉଛି, ଦୁଇ ସାଇଡ଼୍ ଜଙ୍ଗଲ, ମଝିରେ ମାଟି ରାସ୍ତାଟା ଯାଇଛି। ପୁରା ବହୁତ ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ପୁରା ମାନେ ଜଙ୍ଗଲରେ ଗୋଟେ ନାଲି ନାଲି କଲର୍ ରାସ୍ତାଟା ଯାଇଛି, ବଢ଼ିଆ ଦେଖାଯାଉଛି। ଆଉ ଏଇ ଜାଗାରେ ଥଣ୍ଡା ଥଣ୍ଡା ଲାଗୁଛି, ଗଛ ଗୁଡ଼ା ଅଧିକ ଅଛି, ସେଥିପାଇଁ ଥଣ୍ଡା ଲାଗୁଛି। ଆଉ
ସ୍ଲୋ କର, ସ୍ଲୋ କର, ବାଁରେ ପଛଆଡ଼ୁ ଆସିବ।
ଇଏ ହେଉଛି ଜାଗା, ଜାଗା ହେଉଛି ଅଲଗା ପ୍ରକାର ଜାଗା। ପୁରା ଗଛ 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 ଯୋଗୁଁ ଜାଗାଟା ବଢ଼ିଆ ଦେଖାଯାଉଛି। ଗଛଟା ପୁରା ସାଇଜ୍, ଗୋଟେ ସାଇଜ୍ରେ ହେଇଛି। ଆଉ ପଛପଟେ ଏଇଟା ହେଉଛି ଦେବୀ ମାଙ୍କ ମନ୍ଦିର, ଡମଡମଣୀ ଦେବୀ। ଏଇ ୟାଙ୍କ ନାଁରେ ଜାଗା ନାଁ ହେଇଛି ଡମଡମଣୀ ପୀଠ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏଇ ଜାଗାରେ ପିକନିକ୍ ହେଉଛି। ଆଉ ପାଣି ପାଇଁ ଏଇଠି ଅଛି ନଳକୂଅ ଗୋଟେ। ଏଇ ପାଖରେ ଭୋଜି କଲେ ନଳକୂଅ, ଆଉ ସେ ଯଦି ସେ ଆଗରେ କରିବ, ଯେଉଁଠି ଭ୍ୟୁ ଅଛି ଆଗରେ, ସେ ପାଖରେ ଝରଣା ଅଛି, ଝରଣା ପାଣି ୟୁଜ୍ କରିହେବ। ବଢ଼ିଆ ଲାଗୁଛି ଜାଗା। ତୁ ଆଇସ୍କ୍ରିମ୍ ଖାଉଛୁ କିରେ?
ଆଇସ୍କ୍ରିମ୍ ଖାଇବି।
ମୋତେ ଗୋଟେ ଦିଅ, ମୋତେ ଗୋଟେ।
ଏଇଟା ଖାଇବୁ?
ନା, ଏଇଟା ମୁଁ ଖାଇବିନି।
ତୁ ମଟକା ଖା, ମଟକା ଭାଡ଼ିଲା।
ଆଉ ପ୍ଲାଷ୍ଟିକ୍ର ନା ହାଣ୍ଡିଟା?
ହାଣ୍ଡି।
ହାଣ୍ଡି ପୁରା।
ଭାଇ, ଦେଖ, ଭାଡ଼ିଲା ଲେଖା ହେଇଛି।
ରେଡ଼ି। ଆଉ ହଉ ଦେ। ଭାଇ, ତମ ନାଁ କ'ଣ କହିଲ?
ଆଜ୍ଞା।
ତମ ନାଁ?
କୃପାସିଂ ପରିଡ଼ା।
ତମର ଏଇଠି ପାଖେ ଘର?
ଆଜ୍ଞା, ଚୌଦ୍ୱାର ଡିପୋ ଆଜ୍ଞା।
ଆଚ୍ଛା, ରେଡ଼ି। ଆଉ
ଏଇ ତ ଭାଇ ପଇସା, ଆଉ କ'ଣ ଖାଇବା ପଇସା ନା, ଏଇ ତ ପଇସା ଆଉ।
ତା ଭିତରେ କ'ଣ ଅଛି ଦେଖିଲୁ?
ଭାଇ, 10 ଟଙ୍କା ଗଲା ମୋର। 50 ଟଙ୍କା ଦେଇକି ଆଇସ୍କ୍ରିମଟା କିଣିଛି, 10 ଟଙ୍କା ଗଲା ଖାଲି ଖୋଳରେ।
ତା 50 ଟଙ୍କା?
ଭାଇ, ଏଡ଼ିକିଟେ ଦେଖ, 50 ଟଙ୍କା।
ଆଉ ବଢ଼ିଆ ଦେଖାଯାଉଛି। ଆଉ କ'ଣ, ଆଉ ତୋତେ କ'ଣ ସୁନା ଦେଇଥାନ୍ତେ ନା କ'ଣ? ହାଁ?
20 ଟଙ୍କା ପଳେଇଲୁ।
50 ଟଙ୍କା ସୁନା ଦେଇଥାନ୍ତେ ତୋତେ। ଅନବକ୍ସିଂ ମଟକା। ଏଇଟା ହାଣ୍ଡିଟା କି?
ହୁଁ।
ଏଇଟା ହାଣ୍ଡିଟା। ୟା ଭିତରେ ଦେଖ, ଏ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ
ପୁରା କେଶର ଫେସର ପରିବା ରେଡ଼ି କରୁଛନ୍ତି ରେ।
କେମିତି ଲାଗୁଛି ଦେଖିଆ।
ସାଙ୍ଗ, ଏଇଟା ଟିକେ ଖାଉନୁ।
ଅଲଗା ପ୍ରକାର।
କୋଉଟା ଭଲ ଲାଗୁଛି କହିଲୁ?
ମିକ୍ସ ହେଇଗଲା, ମୁଁ ଜାଣିପାରୁନି କୋଉଟା ଭଲ ଲାଗୁଛି। ଏଇଟା ବେଶୀ ଭଲ ଲାଗୁଛି, ଏଇଟା ବେଶୀ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ରୋଷେଇ ହଉଥିଲା।
କି ଅଲଗା ପ୍ରକାର। କୋଉଠି ମୁଁ ଦେଖିଥିଲି, ବଢ଼ିଆ ଦେଖାଯାଉଛି।
ଡେରାଟେ ଆମର ହେଇଛି ରେ। ସୁଟିଂ କରିବା ପାଇଁ ବଢ଼ିଆ ହେଇଛି ନା। ଡଙ୍ଗାଟା ଆଣି ମଝିରେ ନେଇକି ବୁଲେଇକି ଆଣିକି ଆସିବ।
ହେଲା।
ପୁରା କେରକେରା ରେ ଟଟ, ପୁରା କେରକେରା।
ହେଉଛି ଜାଗା ଅଲଗା ପ୍ରକାର ଜାଗା।
ଆଉ ପାଣି ପାଇଁ ଆହୁରି ବଢ଼ିଆ ଲାଗୁଛି। ପଛରେ ଯେଉଁ ପାହାଡ଼ ଆଉ ପାଣି ମିକ୍ସ ହେଇକି ଅଲଗା ପ୍ରକାର ସେ ପୁରା ଭ୍ୟୁ କ୍ରିଏଟ୍ କରୁଛି। ଆଉ ଏଇ ପାଣି ଏଇଟା ଝରଣା ପାଣି, ମାନେ ଉପରୁ ଯେଉଁ ପାହାଡ଼ ଏରିଆରୁ ସବୁ ପାଣି ଆସିକି ଏରିଆରେ ମାନେ ବନ୍ଧା ହେଇଛି, ତ ଏଇଠି ପାଣି ଷ୍ଟକ୍ ହେଇକି ରହୁଛି। ଏଇ ଦେଖ, ଦେଖାଯାଉନି ଅପୋଜିଟ୍ରେ? ଏଇଟା ଯେଉଁ ପଙ୍କ ପରି ଦେଖାଯାଉଛି, ପଙ୍କ ନୁହେଁ, ଏଇଟା ହେଉଛି ହାତୀ 2 ନମ୍ବର କରିଦେଇକି ଯାଇଛି। ଏଇଠି ଆସୁଥିବ ପାଣି ପିଇବା ପାଇଁ। ଆଉ ଦେଖାଉଛି ପାଖରୁ ଏଇ ହାତୀର। ତ ସେଥିପାଇଁ ଦେଖିକି ଆସିବ, ନହେଲେ କେଉଁଦିନ ହାତୀ ଦଳି ଦେଇକି ପଳେଇଥିବ। ବୁଲିବା ଜାଗା ଯେକୌଣସି ଜାଗାକୁ ଯିବ ମାନେ ଆଇଦର ସକାଳୁ ସକାଳୁ ଯିବ ଆର୍ଲି ମର୍ଣ୍ଣିଂ, ନହେଲେ ଆସିବ ସନ୍ଧ୍ୟା ଟାଇମ୍ରେ। କାରଣ ଏଇ ଦୁଇଟା ଟାଇମ୍ରେ ଜାଗା ବହୁତ ବଢ଼ିଆ ଲାଗେ, କାରଣ ସୂର୍ଯ୍ୟ ଜଷ୍ଟ ବାହାରିଥାଏ, ତ ହାଲୁକା ମାନେ ସଫ୍ଟ ଲାଇଟ୍ ଯେଉଁ ପଡ଼େ, ସେଥିପାଇଁ ଫଟୋ ବି ବଢ଼ିଆ ଆସେ, ବୁଲିବା ପାଇଁ ଭଲ ଲାଗେ। ଆଉ ଦିନ ବେଳେ ଆସିଲେ ଖରା ଟାଇଁ ଟାଇଁ ହେଉଥିବ, କିଛି ଭଲ ଲାଗିବନି, ଫଟୋ କଳା ଆସିବ ଆଉ ଖରାରେ ବୁଲିବାକୁ ବି ଭଲ ଲାଗିବନି। ଆଉ ଏଇ ଜାଗା ତ କିଛି ନାହିଁ, ଖରା ପୁରା ସିଧା ପଡ଼ୁଥିବ ଏଠି। ଆଉ ସୂର୍ଯ୍ୟ ବହୁତ ଜଲ୍ଦି ବୁଡ଼ିଗଲାଣି ଏଠି ଦେଖ, ଏବେ ମାତ୍ର ହେଇଛି 4:15, 4:15ରୁ ସୂର୍ଯ୍ୟ ବୁଡ଼ିଗଲାଣି, କାରଣ ପୁରା ବଡ଼ ପାହାଡ଼ଟା ଅଛି ଯେଉଁ ପୁରା ସେ ପୁରା ଅଟକେଇ ଦେଉଛି ଏଇଠି। ଆଉ ଦେଖ, ଏଇ ଯେଉଁ ପଛପଟେ ଯେଉଁ ରାସ୍ତାଟା ନାହିଁ, ଏଇ ପଛପଟେ ଯେଉଁ ଯାଇଛି ସେ ରାସ୍ତା, ଏଇ ରାସ୍ତାଟା ଯାଉଛି କପିଳାସ। କପିଳାସ ଏଇଠୁ ହେବ ମାତ୍ର କେତେ 30 କିଲୋମିଟର ଖଣ୍ଡେ, କିନ୍ତୁ କାର୍ ଯିବନି, ବାଇକ୍ ଆରାମସେ ଯିବ, ବଢ଼ିଆ ଯିବ ବାଇକ୍, କିନ୍ତୁ କାର୍ ଯାଇପାରିବନି କାରଣ ମାଟି ରାସ୍ତାଟା। ତ ବାଇକ୍ରେ ଆରାମସେ ଯାଇପାରିବ, ଯଦି କିଏ ଚାହୁଁଛ ଏପଟେ ଯାଇପାରିବ, ସର୍ଟକଟ୍ରେ ପହଞ୍ଚିଯିବ ଏଠି। କିନ୍ତୁ ହାତୀ ଅଛନ୍ତି ବହୁତ, ହାତୀ ସେଇଠି ଦେଖାଉଥିଲା, ସେଇଠି ହଗିଛନ୍ତି ହାତୀ। ତ ସେଇଠି ଜଣେ ସେ ଦେଖା ହେଇଥିଲେ, ସେ କହୁଥିଲେ ଯେ ଏଇଠି ମାନେ 15ଟା ଖଣ୍ଡେ ହାତୀ ଚନ୍ଦକାରୁ ଆସିକି ଅଛନ୍ତି ଏଇଠି। ପାଣି ଅଛି ଅବଭିୟସଲି, ତ ପାଣି ପିଇବାକୁ ଆସୁଥିବେ ହାତୀ, ତ ସନ୍ଧ୍ୟା ହେଲେ ପଳେଇ ଆସୁଥିବେ ହାତୀ। ଆଉ ତ ହାତୀରୁ ବଞ୍ଚିକି ରହିବାର ଅଛି। ଆଉ ପିକନିକ୍ କରିବା ପାଇଁ ଦେଖାଉଥିଲି ସେଇଠି, ସେଇଠି ତ ଥିଲା ପିକନିକ୍ ପାଇଁ ପାଣି ଫେସିଲିଟି ଅଛି ସେଇଠି, ମାନେ ନଳକୂଅ ଅଛି। ଆଉ ଏଇଠି ଧର ଉପରକୁ ଆସିକି କରିବ ପିକନିକ୍, ଏଇ ଉପରେ ତ ନାହିଁ, ଯଦି କରିବ ଏଇ ପଛପଟେ କରିବ, ଏଇ ଜଙ୍ଗଲ ଗୁଡ଼ା ଅଛି, ଏଇଠି ପିକନିକ୍ କରିବ। ଆଉ ଏଇଠି ପିକନିକ୍ କରିବା ପାଇଁ ପାଣି ଅଛି, ଝରଣା ପାଣି, ଏଇ ଝରଣା ପାଣି ବହି ବହିକା ଆସୁଛି, ତ ସେ ଝରଣା ପାଣି ନେଇକି ରୋଷେଇ କରିକି ଖାଇହେବ। ଆଉ ଲୋକ ସେଇଟା ୟୁଜ୍ କରୁଛନ୍ତି। ଆଉ କହୁଛନ୍ତି ଏଇ ଝରଣାଟା କୁଆଡ଼େ କପିଳାସରୁ ବହି ବହିକା ଆସୁଛି, କପିଳାସରୁ ଯେଉଁ ପାଣି ଝରୁଛି ସେଇ ପାଣିଟା ଝରି ଝରି ଏପର୍ଯ୍ୟନ୍ତ ଆସୁଛି, ମାନେ କେତେ ବାଟ ଆସୁଛି ଚିନ୍ତା କର, ଢେଙ୍କାନାଳ କଟକ ଅବଶ୍ୟ ବେଶୀ ବାଟ ନୁହଁ, ଏଇ ପାହାଡ଼ ଦୁଇ ଚାରିଟା ପରେ ଥିବ ବୋଧେ। ଆଉ ତ ସେ ଝରି ଝରି ଆସୁଥିବ ଉପରୁ। ଆଉ
ଗଲା ପା ମୋଟା ସେପଟା।
ଏ ଡଙ୍ଗାଟା କିଏ ଭସେଇଛି, ବଢ଼ିଆ ଦେଖାଯାଉଛି।
ମୁଁ ବସିକି
ତୁ ଡଙ୍ଗା ନେଇକି ଗଲୁନି, ଭସେଇଥାନ୍ତେ ଏଇଠି।
ଯା ଯା ଯା, ଭିଡ଼ିଓ କରୁନୁ ବେ, ଭିଡ଼ିଓ କର।
ଭିଡ଼ିଓ କରୁଛି ବା।
ଗୋଟେ ଭିଡ଼ିଓ କର, ମୋ ଡଙ୍ଗା ଗଲା ଭାସିଲା।
ଡଙ୍ଗା ଗୋଟେ ନେଇକି ଆସିଥାନ୍ତୁ, ଭସେଇଥାନ୍ତୁ।
ଯା ଯା ଡଙ୍ଗା ଯା ଯା।
ତୁ ବୁଡ଼େଇ ଦେବୁ ତାକୁ।
ବାଣିଜ୍ୟ କରିକି ଆସିବୁ।
ପଇସା ନେଇକି ଆସିବୁ।
ଯା ଯା।
ଏଇଠି ଆମର ଚାଲିଛି ଟାଇମ୍ ଲାପ୍ସ। ଆକ୍ଚୁଆଲି ସୂର୍ଯ୍ୟଟା ବହୁତ ଜଲ୍ଦି ବୁଡ଼ିଗଲାଣି, ଯେଉଁ ବଡ଼ ପାହାଡ଼ଟା ଅଛି ସେଥିପାଇଁ ବୁଡ଼ିଗଲାଣି। ଟାଇମ୍ କେତେ? ତ 4:50 ହେଲାଣି। ତ ଏବେ ଆମେ ବାହାରିବୁ, କାରଣ ଗଲାକୁ ଅନ୍ଧାର ହେଇଯିବ ପୁରା। ଥଣ୍ଡା ବି ଟିକେ ପଡ଼ିଲାଣି, ସେଥିପାଇଁ ଜ୍ୟାକେଟଟା ନେଇକି ଆସିଛି। ଏଇ ଜ୍ୟାକେଟଟା ଆକ୍ଚୁଆଲି ମୋର ନୁହଁ, ଆମର। ଏଇଟା ହେଉଛି ଆମ ରୁମ୍ର, ମାନେ ମୋ ଛୁଆବେଳ ସାଙ୍ଗର ଏଇଟା। ଏଇଟା ଆକ୍ଚୁଆଲି ଆମେ ଯାଇଥିଲୁ ଯେଉଁ ଡିକାଥଲନ୍ ଯେତେବେଳେ ଯାଇଥିଲୁ, ସେତେବେଳକୁ ଦେଖିଥିଲି, ମୋତେ ଭଲ ଲାଗିଲା, ଯେତେବେଳେ ତାକୁ ସେ ଭଲ ଲାଗିଲା, ସିଏ ନେବ ବୋଲି କହିଲା, ତ ସେଥିପାଇଁ ମୁଁ ଆଉ ନେଲିନି, କାରଣ ଗୋଟେ ହେଲା ଦୁଇ ଜଣ ମିଶିକି ପିନ୍ଧିବା। ଶୀତ ଦିନ କେତେ ଦିନ ରହିବ? 2 ମାସ। ସିଏ କିଛି ଦିନ ପିନ୍ଧିବ, ମୁଁ କିଛି ଦିନ ପିନ୍ଧିବି, ହେଇଯିବ।
ସେଥିପାଇଁ ଆମର ହେଇଗଲା।
କ୍ୟାମେରାରେ ଏତେ ଜଣାପଡ଼ୁନି, ଜାଗାଟା ପୁରା ଅନ୍ଧାରିଆ ଲାଗୁଛି। 5ଟା ହେଇଛି ଜଷ୍ଟ, ପୁରା ଗଛ ଗୁଡ଼ା ଅଛି ଯେଉଁ ପୁରା ଅନ୍ଧାର। ଏମିତିରେ ଶୀତ ଦିନ ଜଲ୍ଦି ଟିକେ ଅନ୍ଧାର ହେଇଯାଉଛି, ସୂର୍ଯ୍ୟ ଜଲ୍ଦି ବୁଡ଼ିଗଲାଣି ସେଥିପାଇଁ, ଆଉ ଜାଗାଟା ପୁରା ଅନ୍ଧାରିଆ ଲାଗୁଛି। କେବେ ଆସ ବୁଲିବା ପାଇଁ, ଜାଗା ପୁରା ଅଲଗା ପ୍ରକାର ଲାଗିବ। ଫଟୋ ଉଠାଇବା ପାଇଁ ଚାହିଁବ ଯଦି ସକାଳୁ ସକାଳୁ ଭୋର ଭୋର ଆସିପାରିବ, ଆଉ ନହେଲେ ଏଇ ସନ୍ଧ୍ୟା ଟାଇମ୍ରେ ଆସିବ ଫଟୋ ଉଠାଇବା ପାଇଁ। ବେଶୀ ବାଟ ନୁହଁ, 50 କିଲୋମିଟର 55 ଖଣ୍ଡେ ହେବ ଭୁବନେଶ୍ୱରରୁ। ଆଉ କଟକ ବାଲା ତ ଆହୁରି ପାଖ, ତାଙ୍କର 30 କିଲୋମିଟର, ଆରାମସେ ଆସିବ। ରୋଡ଼ ପୁରା ନଙ୍ଗା ରୋଡ଼, ପୁରା ଆରାମସେ ପହଞ୍ଚିବ। ବାଇକ୍ ଯିବ, କାର୍ ଯିବ, ସବୁ ଯିବ। ସେଇ ଯେଉଁ ସେଇଠୁ ରୋଡ଼ରୁ 2 କିଲୋମିଟର ଯେଉଁ ମୁରୁମୁ ରାସ୍ତା, ସେଇ ରାସ୍ତା ବି ବହୁତ ବଢ଼ିଆ, ତ ଆରାମସେ ଯାଇପାରିବେ। ତ ଏବେ ଆମେ ଯିବୁ, ଦେଖିବା କଟକରେ କ'ଣ ଟିକେ ଖାଇବା, ଖାଇକି ପଳେଇବା ରାଜଧାନୀ ଭୁବନେଶ୍ୱର ପଳେଇବା। ଆଉ